ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ମାଘ ମାସ ବିଷୟରେ ସେୟାର କରିବି, କାରଣ ମାଘ ମାସ ଆସିଲାଣି ଓ ମାଘ ମାସରେ କାହାର ପୂଜା କରାଯାଏ, ଆଉ ପୂଜା କିପରି କରାଯାଏ, କ'ଣ ଦାନ କରାଯିବା ଉଚିତ, ଆଉ ମାଘ ମାସର ମାହାତ୍ମ୍ୟ କ'ଣ, ତାହା ମୁଁ ସେୟାର କରିବି। ମାଘ ମାସ ଜାନୁଆରୀ 29ରୁ ଫେବୃଆରୀ 27 ପର୍ଯ୍ୟନ୍ତ ରହିବ। ତ ଯେଉଁମାନେ ମାଘ ସ୍ନାନ କରିବେ, 29 ଜାନୁଆରୀରୁ ଆରମ୍ଭ କରିପାରିବେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ମାସର କିଛି ନା କିଛି ମହତ୍ତ୍ୱ ରହିଛି, କିନ୍ତୁ ମାଘ ମାହାତ୍ମ୍ୟ ବହୁତ ଅଧିକ ଅଟେ। ମାଘ ମାସକୁ ଅଧିକ ପୁଣ୍ୟ ମାସ ଭାବେ ଗଣନା କରାଯାଏ। ମାଘ ମାସ ଶ୍ରୀକୃଷ୍ଣ ମାଧବଙ୍କୁ ସମର୍ପିତ ଅଟେ। ମାଘ ମାସରେ ଶ୍ରୀକୃଷ୍ଣ ଓ ପ୍ରଭୁ ଶିବଙ୍କ ଆରାଧନା ମଧ୍ୟ କରାଯାଏ। ମାଘ ମାସରେ ସୋମବାରରେ ପ୍ରଭୁ ଶିବଙ୍କ ଆରାଧନା କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ମାଘ ମାସରେ ଯେଉଁ ବ୍ୟକ୍ତି ବିଧିବିଧାନ ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆରାଧନା କରନ୍ତି ବା ଶ୍ରୀକୃଷ୍ଣଙ୍କ ଆରାଧନା କରିବା ଦ୍ୱାରା ମଧ୍ୟ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏଣୁ ଏହି ମାସକୁ ଅତ୍ୟନ୍ତ ପବିତ୍ର ମାସ ଭାବେ ଗଣନା କରାଯାଏ ଆଉ ଶ୍ରୀହରି ବିଷ୍ଣୁଙ୍କ ଆରାଧନା ମଧ୍ୟ କରାଯାଏ। ମାଘ ମାସକୁ ପୂର୍ବେ ମଧ ମାସ କୁହାଯାଉଥିଲା। ମଧର ସମ୍ବନ୍ଧ ସିଧା ମାଧବଙ୍କ ସହ ସ୍ୱରୂପ ଅଟେ, କିନ୍ତୁ ପରେ ଏହା ମାଘ ମାସ ଅପଭ୍ରଂଶ ହୋଇକି ହେଇଯାଇଛି। ଏହି ପବିତ୍ର ମାସରେ ବହୁତ ସାରା ପର୍ବପର୍ବାଣି ପଡ଼ିଥାଏ, ଯେମିତିକି ସଙ୍କଟ ଚତୁର୍ଥୀ ବ୍ରତ, ଯେଉଁଥିରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ଏକାଦଶୀ, ତ୍ରିବେଣୀ ଅମାବାସ୍ୟା, ଶ୍ରୀପଞ୍ଚମୀ, ମାଘ ସପ୍ତମୀ, ଯେଉଁଦିନ କି ସ୍ନାନ ଓ ଦାନ ଯେମିତି ହେଲେ ବି କରିବା ଉଚିତ, ଏବଂ ତା ସହ ଭୀଷ୍ମାଷ୍ଟମୀ ଇତ୍ୟାଦି ବହୁତ ସାରା ପର୍ବପର୍ବାଣି ଓ ବ୍ରତ ଇତ୍ୟାଦି ପଡ଼ିଥାଏ। ଏହି ପବିତ୍ର ମାଘ ମାସରେ ପବିତ୍ର ଗଙ୍ଗା ସ୍ନାନର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ପ୍ରାଚୀନ ପୁରାଣରେ କୁହାଯାଇଛି କି ପ୍ରଭୁ ଶ୍ରୀ ନାରାୟଣଙ୍କୁ ପ୍ରାପ୍ତ କରିବା ପାଇଁ ସବୁଠାରୁ ସହଜ ରାସ୍ତା ମାଘ ମାସ ମାଘ ସ୍ନାନ ଅଟେ। ଆଉ ମାଘ ମାସର ପୁଣ୍ୟ ଦିନମାନଙ୍କରେ ପବିତ୍ର ନଦୀରେ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ମାଘ ମାସରେ କାଶୀ, ପ୍ରୟାଗ, ହରିଦ୍ୱାର ଆଦି ପୁଣ୍ୟସ୍ଥାନମାନଙ୍କରେ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ପଦ୍ମପୁରାଣ ଅନୁସାରେ ଭଗବାନ ଶ୍ରୀ ହରିଙ୍କୁ ଏହି ମାଘ ମାସରେ ପୂଜା କରିବା ଦ୍ୱାରା ଯେତିକି ପ୍ରସନ୍ନ ହୁଅନ୍ତି, ତା'ଠାରୁ ଅଧିକ ପ୍ରସନ୍ନ ହୁଅନ୍ତି ମାଘ ସ୍ନାନ କରିବା ଦ୍ୱାରା। ଆହୁରି ମଧ୍ୟ ପ୍ରୟାଗରାଜରେ ଗୋଟିଏ ମାସ ରହି ସ୍ନାନ, ଦାନ, ଧର୍ମ ଇତ୍ୟାଦି କରିଥାନ୍ତି। ଏହାକୁ କଳ୍ପବାସ କୁହାଯାଏ। ଏହା ସାଧାରଣତଃ ସାଧୁ ସନ୍ଥ ଏବଂ ବୟସ୍କମାନେ କରିଥାନ୍ତି। ପୁଣ୍ୟ ପ୍ରାପ୍ତି ପାଇବା ପାଇଁ ସେମାନେ ଏହି ବ୍ରତ ବା କଳ୍ପବାସ ବ୍ରତ ମଧ୍ୟ କରିଥାନ୍ତି। ମୋ ବୋଉ ବି ଏହିପରି ମାଘ ମାସରେ 3 ବର୍ଷ ବିତେଇଥିଲେ ପ୍ରୟାଗରାଜରେ, ହରିଦ୍ୱାରରେ। ଆଉ ମୋ ଠାକୁର ଘରେ ଆପଣମାନେ ଯେତେ ସବୁ ଗୋପାଳଙ୍କ ପ୍ରତିମା, ରାଧା ମାଧବଙ୍କ ପ୍ରତିମା ସବୁ ଦେଖୁଛନ୍ତି, ମୋ ବୋଉ ହିଁ ସେଠାରୁ ଆଣି ମୋତେ ଦେଇଥିଲେ। ତ ମୁଁ ଏହା ଆପଣମାନଙ୍କ ସହ ଏଥିପାଇଁ ସେୟାର କଲି ଯେ ଜଣେ ଭିଉଅର୍ସ ମୋତେ ପଚାରିଥିଲେ ଯେ ରାଧା ମାଧବ ମୂର୍ତ୍ତି ଆପଣ କେଉଁଠୁ ଆଣିଥିଲେ ଆଉ ଆମେ କିପରି ପାଇବୁ, ସେଥିଲାଗି ଆପଣମାନଙ୍କ ସହ ସେୟାର କଲି। ଆପଣ ମଧ୍ୟ ଯଦି ରାଧା ମାଧବଙ୍କ ମୂର୍ତ୍ତି ଆଣିବା ପାଇଁ ଚାହୁଁଛନ୍ତି ତ ପୁରୀରୁ ମଧ୍ୟ ଆଣିପାରିବେ। ଆଉ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା ଦ୍ୱାରା ସମସ୍ତ ପୁଣ୍ୟଫଳ ବି ପ୍ରାପ୍ତ ହୋଇଥାଏ। ଯେଉଁ ମାଘ ବ୍ରତ ଯେଉଁମାନେ କରନ୍ତି, ସେମାନେ ଦିନରେ ଗୋଟିଏ ଥର ଆହାର ଭୋଜନ କରିଥାନ୍ତି। ଆଉ ଏହା ସେମାନେ ସନ୍ଧ୍ୟା ପୂର୍ବରୁ ହିଁ ଭୋଜନ କରିନେଇଥାନ୍ତି। ଆଉ ସନ୍ଧ୍ୟା ପରେ ସେମାନେ କେବଳ କ୍ଷୀର ଇତ୍ୟାଦି ବା ମାଣ୍ଡିଆ ତମ୍ପା ଇତ୍ୟାଦି ଖାଇକି ରହିଥାନ୍ତି। ଯେମିତି କାର୍ତ୍ତିକ ମାସରେ ହବିଷ କରାଯାଏ, ଏହି ମାଘ ମାସରେ ମଧ୍ୟ ସେହିଭଳି ମାଘ ବ୍ରତ କରାଯାଏ। ଏହି ପବିତ୍ର ମାଘ ମାସରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁରା ବିଧିବିଧାନ ସହ ପୂଜା କରାଯାଏ। ତୁଳସୀ ଚଢ଼ାଯାଏ ଶ୍ରୀକୃଷ୍ଣଙ୍କୁ, ଜଗନ୍ନାଥଙ୍କୁ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ ତ ଆପଣ ନିଶ୍ଚୟ ଭାବେ କରିବେ। ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଜପ କରି ଜଳ ଅର୍ପଣ କରିପାରିବେ। ଆଉ ଏହି ମାଘ ମାସରେ ଶ୍ରୀକୃଷ୍ଣଙ୍କର ଆରାଧନା ଯେମିତି ହେଲେ କରନ୍ତୁ, ବହୁତ ପୁଣ୍ୟଫଳ ପ୍ରାପ୍ତ ହେବ। ସକାଳେ ବୃନ୍ଦାବତୀଙ୍କୁ ପୂଜା କରିବେ, ଯେମିତି କାର୍ତ୍ତିକ ମାସରେ କରାଯାଏ ସେହିପରି ଭାବରେ ପୂଜା କରିବେ। ତ କୁହାଯାଏ କି ପବିତ୍ର ମାଘ ମାସରେ ମଧ୍ୟ ସ୍ନାନ, ଦାନ, ଜପ, ତପର ବିଶେଷ ମହତ୍ତ୍ୱ ରହିଛି, ଯେହିପରି ପବିତ୍ର କାର୍ତ୍ତିକ ମାସରେ ମଧ୍ୟ ରହିଛି। ଯଦି ଆପଣ କୌଣସି ନଦୀ ବା ପବିତ୍ର ସ୍ଥାନରେ ସ୍ନାନ କରିପାରୁନାହାନ୍ତି, ଘରେ ବି ପାଣିରେ ଗଙ୍ଗା ଜଳ ଦେଇ ସ୍ନାନ କରିପାରିବେ ବା ଗଙ୍ଗାଙ୍କୁ ଧ୍ୟାନ କରି ମଧ୍ୟ ସ୍ନାନ କରିପାରିବେ, ତ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହେବ। ମାଘ ମାସରେ ଏବେ ଆସନ୍ତୁ ଜାଣିବା କ'ଣ ଖାଇବେ। ମାଘ ମାସରେ ସର୍ବଦା ଗରମ ଖାଦ୍ୟ ଖାଆନ୍ତୁ, ଗୁରୁ ଭୋଜନରୁ ଦୂରେଇ ରୁହନ୍ତୁ ଏବଂ ହାଲକା ଭୋଜନ କରନ୍ତୁ। ଆଉ ହେଇପାରିବ ତ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ତ ସାତ୍ତ୍ୱିକ ଭୋଜନ କରିବେ, କିନ୍ତୁ ସମସ୍ତେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ଆଉ ମୂଳା ବି ଏହି ମାସରେ ଖିଆଯାଏ ନାହିଁ। ମୁଁ ଶୁଣିଛି କି ବରକୋଳି ମଧ୍ୟ ଖାଆନ୍ତି ନାହିଁ।
ପ୍ରଭୁ। କାକ କୋକିଳ ନିଶି ହେଲା ପାହାନ୍ତି, ସଙ୍ଗ ବ୍ରଜ ସୁତ ଅଇଲେ ରଖିଯିବେ ଗୋଧନ। ପଙ୍କଜ ମୁଖକୁ ପଖାଳ ଉଠ ମୋ ବାପ ଧନ, ପଙ୍କଜ ମୁଖକୁ ପଖାଳ ଘେନି ସୁବାସ ପାଣି, ପିନ୍ଧାଇବି ଝିନ ବସନି କେଶେ ବାନ୍ଧିବି ବେଣୀ, କଣ୍ଠେ କଣ୍ଠି ମାଳି ହରିଡ଼ା ହସ୍ତେ ଦେବୀ କଙ୍କଣ, ରଘୁହରି ଗୀତ ଭଣିଲେ କୃଷ୍ଣ ପାଦେ ଶରଣ। ଗଡ଼ୁଆରେ ଗଡ଼ୁଆ ଗଙ୍ଗାରୁ ଆଣି ପାଣି, ବୃନ୍ଦାବତୀ ହର ଗୌରୀ ଦେଲି ଆଣି, ଚାଲଇ ବାଟ ପିନ୍ଧେଇ ପାଟ, ସ୍ୱର୍ଗ ଦୁଆରକୁ ଫିଟୁ କବାଟ, ବଡ଼ ଦେଉଳୁ ଗଡ଼େଇଲି ପାଣି, ଭଲ ହେଇଥାନ୍ତୁ ମୋ କୋଦର ଖଣି। କାଳିଆ ଘୋଡ଼ାକୁ ଧୋବଲା ଛତି, ଅଘେ ଦଉଛନ୍ତି ପଦ୍ମାବତୀ। କାକ କୁଣ୍ଡ ରୋହିଣୀ କୁଣ୍ଡ କେବେ ନଥାଉ ଯମର ଦଣ୍ଡ। 3 ମାସରୁ ମାସେ 3 ଦିନରୁ ଗଙ୍ଗା ଗୋଦାବରୀରୁ ଆଣିଛୁ, ନେଲେ ଦିଅ ଥଣ୍ଡା ଚରଣ, ନେଲେ ନିଅ ବୈକୁଣ୍ଠ ସ୍ଥାନ। ଛଡ଼ା ତୁଳସୀ ତୁଣ୍ଡେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ ହେ ପ୍ରଭୁ।
ତ ଏହା ଥିଲା ମୁଁ ଯାହା କିଛି ମାଘ ମାସ ବିଷୟରେ ଜାଣିଥିଲି, ତାହା ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋର କିଛି ଭୁଲ ଥିବ ତ କ୍ଷମା କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।